ମଙ୍ଗୁଳିରୁ ପୁଣି ଥରେ 63 କେଜିରୁ ଉର୍ଦ୍ଧ୍ୱ ଗଞ୍ଜେଇ ଗାଡ଼ିକୁ ଜବତ କରିଛି ଫ୍ଲାଇ ସ୍କ୍ୱାଡ୍। ଖୁଲମଖୁଲା ଚାଲିଛି ଗଞ୍ଜେଇ ବେପାର। ଗଞ୍ଜେଇ ସହିତ ଦୁଇ ଜଣ ବେପାରୀଙ୍କୁ ଧରିବାରେ ସଫଳ ହୋଇଛି ଅବକାରୀ ବିଭାଗ। ବିଶ୍ୱସ୍ତ ସୂତ୍ରରୁ ସୂଚନା ଅନୁସାରେ ଜଣାପଡ଼ିଛି, ଫୁଲବାଣୀରୁ ଯାଜପୁରକୁ ଏକ ଟାଟା ଟିଗର ଗାଡ଼ିରେ ଗଞ୍ଜେଇ ଚାଲାଣ ହେଉଥିବା ଖବର ପାଇ ପୋଲିସ ଅଧିକାରୀ ମଙ୍ଗୁଳି ଛକରେ ପେଟ୍ରୋଲିଂ ସମୟରେ ଗାଡ଼ିଟିକୁ ଅଟକାଇଥିଲେ। ଅବକାରୀ ବିଭାଗ ଗାଡ଼ିଟିକୁ ଜବତ କରିବା ସହିତ ଗାଡ଼ିରୁ 63 କେଜିରୁ ଅଧିକ ଗଞ୍ଜେଇ ଜବତ କରିଛି ଓ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଅବକାରୀ ବିଭାଗ ସୂଚନା ଅନୁସାରେ ଜଣଙ୍କ ଘର ଖୋର୍ଦ୍ଧା ଏବଂ ଆଉ ଜଣଙ୍କର ଘର କଟକ ବୋଲି ଜଣାପଡ଼ିଛି। ଗିରଫ ଦୁଇ ବେପାରୀ ହେଲେ ଶିବକୁମାର ବେହେରା ଏବଂ ରାଜେଶ ବେହେରା। ଜବତ ହୋଇଥିବା ଗଞ୍ଜେଇର ମୂଲ୍ୟ 5 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଅବକାରୀ ବିଭାଗ ସୂଚନା ଦେଇଛନ୍ତି ଏବଂ ଏହି ବେପାରର ଚେର କେଉଁ ଆଡ଼କୁ ଲମ୍ବିଛି ତାର ତଦନ୍ତ ଜାରି ରଖିଛି ଅବକାରୀ ବିଭାଗ।
Deputy Superintendent Excise State Flying Squad, Cuttack. ଆଜି ଆମର ଟିମ୍ ସକାଳେ ଟିମ୍ ଛକରେ ପେଟ୍ରୋଲିଂ କରୁଥିଲା ବେଳକୁ ଗୋଟେ ସନ୍ଦେହଜନକ ଗୋଟେ ଗାଡ଼ିକୁ ଅଟକେଇଲେ, ଯେଉଁ ଗାଡ଼ିରେ ଟାଟା ଟିଗର ଏବଂ ସେଥିରେ 63 କିଲୋ ଗଞ୍ଜେଇ ଜବତ କରାଗଲା। ଆଉ ମାନେ ଟାଟା ଗାଡ଼ି ଆଉ ଜବତ ଗଞ୍ଜେଇର ମୂଲ୍ୟ ମିଶିକି 8 ଲକ୍ଷ ହେବ। ଏ ବାବଦକୁ ଦୁଇ ଜଣ ଆସାମୀ ଗିରଫ ହୋଇଛନ୍ତି। ଜଣଙ୍କ ନାମ ହେଉଛି ରାଜେଶ କୁମାର ବେହେରା, ଉତ୍ତରାୟଣ, କଟକ ଘର। ଆଉ ଜଣେ ହେଉଛନ୍ତି ଶିବ କୁମାର ବେହେରା, ନୟାପଲ୍ଲୀ, ଖୋର୍ଦ୍ଧାର ବାସିନ୍ଦା। ଆଉ ଏ ବାବଦକୁ ଅନୁସନ୍ଧାନ ଚାଲିଛି। ପ୍ରାଇମେରୀ ଇଏରୁ ଜଣାପଡ଼ୁଛି ଯେ ଏହା ଫୁଲବାଣୀରୁ ଯାଜପୁରକୁ ଚାଲାଣ ହେଉଥିଲା।
ଚୌଦ୍ୱାରରୁ କାହ୍ନୁଚରଣ ପ୍ରଧାନଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।